ପ୍ରଶାସନ ସହ ବିସ୍ଥାପିତଙ୍କ ଆଲୋଚନା ବିଫଳ, ଦାବି ପୂରଣ ନହେଲେ ତେଜିବ ଆନ୍ଦୋଳନ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ସ୍ଥିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ବିସ୍ଥାପିତ ପରିବାରମାନଙ୍କ ସହ ପ୍ରଶାସନିକ ଅଧିକାରୀଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ନିଜର ହକ୍ ଦାବି କରି ବିଭିନ୍ନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରିଆସୁଥିବା ବିସ୍ଥାପିତ ପରିବାରଙ୍କୁ ଥଇଥାନ କରିବା, ସଠିକ୍ ଭାବରେ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଏ ବୈଠକରେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଏକ ମାସର ସମୟ ମାଗିଥିଲେ। ବୋଡ଼ି ଅଞ୍ଚଳ ତଥା ବିସ୍ଥାପିତ ପରିବାରମାନଙ୍କ ପକ୍ଷରୁ କରାଯାଇଥିବା ଦାବିକୁ ପ୍ରଶାସନ ଗ୍ରହଣ କରୁନଥିବା ବେଳେ କୌଣସି ସମାଧାନର ରାସ୍ତା ବାହାରି ପାରିନି। ଦୀର୍ଘ ଘଣ୍ଟାର ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ନ ବାହାରିବାରୁ ବିସ୍ଥାପିତ ପରିବାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଥାଶୀଘ୍ର କୌଣସି ପ୍ରକାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବୋଡ଼ି ଅଞ୍ଚଳ ସଂଗ୍ରାମ ସମିତି। ସେପଟେ ସମସ୍ତ ବିଷୟକୁ ଧ୍ୟାନ ଦେଇ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ଅଧୀକ୍ଷଣ ମନ୍ତ୍ରୀ ବୀରେନ କୁମାର ଜଗତ। ଗଜପତିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଅନ୍ୟ ଜାଗା ଯିବେ, ଯେହେତୁ ବଞ୍ଚିବାଟା ଅସୁବିଧା। ଚାଷ ଜମି ଡିପାର୍ଟମେଣ୍ଟ କିଣିକି ଦିଅନ୍ତୁ ଅବା ଚାଷ ଜମି ଥିବା ଜାଗାକୁ ନେଇକି ରଖନ୍ତୁ, କିନ୍ତୁ ସୁରକ୍ଷିତ ବିସ୍ଥାପିତ କରନ୍ତୁ। ଏଇଟା ହେଲା important ଜିନିଷ। ସେ ଜିନିଷଟା ଆପଣ କାରଣ ହେଲା ଯେହେତୁ ଚାଷ ଜମି ନାହିଁ ସେଠି, କୋଉଠି ଚାଷ ଜମି ଥିବ ସବୁଯାକ ବିଷୟ ଚିନ୍ତା କରିବା। ଯୋଉଟା ଆମର ବିଭାଗ ଯୋଉଟା ଆପଣଙ୍କୁ ବିସ୍ଥାପିତ ପାଇଁ ସ୍ଥିର କରିଛନ୍ତି, ସେ ଜିନିଷ ରଙ୍ଗ ଅଛି ଆପଣଙ୍କ ହିସାବରେ। ଯେହେତୁ ସେଠି ଆମ ଜୀବନ ଜୀବିକା ପାଇଁ ସୁବିଧା ନାହିଁ, ତ ଆପଣ ସେଠି ଯିବେନି।
ତାର ଲେଖି ପାଇନି, ବୁଝିଲେ? ମିଳିପାରିଲା ନାହିଁ, ବୁଝିଲେ? କାହିଁ ଲେଖିକି ମାଗିଲେ ତାକୁ ଲିଖିତ ଆକାରରେ ଦେଲେ ନାହିଁ, ଦେଇପାରିଲେନି ଲେଖିକି। ଆପଣ ଲେଖିକି ଦିଅନ୍ତୁ, ଆପଣ ଚାକିରି ଦେବୁ ପରଫେକ୍ଟ ଗୋଟେ ମେମ୍ବର ପିଛା ତା ଯୋଗ୍ୟତା ଅନୁଯାୟୀ 5 ଏକର ଜମି ଦିଆହବ ଅମୁକ ଜାଗାରେ ଏତିକି ଜାଗା। ଗୋଟେ କି ତିଳିକା ଲୋକ ପାଇଁ ମଧ୍ୟ ସେଠି ଆମର ବାଲିପାଟ କରାଯାଇଛି। ବାଲିପାଟରେ ଆଜିକା ଡେଟ୍ରେ ଚାରି ଚତୁର୍ଦିଗ ସବୁ ପ୍ରାଇଭେଟ ଲ୍ୟାଣ୍ଡ। ସେଠି କେତେ 160 ଏକର, 160, ହଁ, 149 ଏକର ଅଛି ଯୋଉଟା କି
ମହେନ୍ଦ୍ରଗଡ଼ରେ ଯଦି ବିଭାଗ ନ ଦେବ, ତାଙ୍କୁ ଶେରଗଡ଼ ପାଖରେ 2 ଏକର ଲେଖେ ଜାଗା ଦେଲେ ତ ପ୍ରୋବ୍ଲେମ ବି ହେଇପାରେ। ସେଇଟା ଗୋଟେ ବଡ ଦୂର ପଡୁଛି।
ବହୁତ ଦୂର ପଡୁଛି।
ତାଙ୍କୁ ସୁବିଧା ଅଛି, ମହେନ୍ଦ୍ରଗଡ଼ରେ ଜମି ଦେଇ ବୋଲି କହିଲେ।